गुलाम पाकिस्तानियों को इजाजत नहीं। इस इंपोर्टेड चोरों की हुकूमत ने किया। मैं आज जनरल बाजवा आपसे पूछता हूं, डीजी आईएसआई, कान खोल के सुन लो मेरे।
ଶେହବାଜ ଶରୀଫ ସରକାରକୁ ଚୋର କହିଲେ, ପାକିସ୍ତାନ ସେନାକୁ ଦୁର୍ବଳ କହିଲେ, ଆଇଏସ୍ଆଇ ଡିଜିଙ୍କର ଗୁମର ଖୋଲିଦେବେ ବୋଲି ଧମକ ଦେଲେ, ପୁଣି ଭାରତର ବୈଦେଶିକ ନୀତିକୁ ପ୍ରଶଂସା ବି କଲେ। ଲାହୋରରୁ ଇସଲାମାବାଦ ଅଭିମୁଖେ ହକିକି ଆଜାଦି ଶୋଭାଯାତ୍ରାରେ ବାହାରି ହଜାର ହଜାର ସମର୍ଥକଙ୍କ ଗହଣରେ ଗର୍ଜିଛନ୍ତି ପୂର୍ବତନ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଗତ ଗୁରୁବାର ଆଇଏସ୍ଆଇ ଡିଜି ନଦୀମ ଅଞ୍ଜୁମ ସାମ୍ବାଦିକ ସମ୍ମିଳନୀ କରି ଇମ୍ରାନଙ୍କୁ ଟାର୍ଗେଟ କରିଥିବା ବେଳେ ଆଜି ରାଲିରେ ତାଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ନିଜେ ଇମ୍ରାନ। ଡିଜି ଆଇଏସ୍ଆଇ ଚାପଗ୍ରସ୍ତ ହୋଇ ଏବେକାର ଦୁର୍ନୀତିଗ୍ରସ୍ତ ସରକାରକୁ ସୁରକ୍ଷା ଦେଉଛନ୍ତି ବୋଲି ଅଭିଯୋଗ କରିବା ସହିତ ତାଙ୍କର ଗୁମର ଖୋଲିଦେବେ ବୋଲି ଚେତାବନୀ ଦେଇଛନ୍ତି। ଏହା ସହିତ ଦରଦାମର ବୃଦ୍ଧି ଏବଂ ଦୁଇ ଆଇଏସ୍ଆଇ ଅଧିକାରୀଙ୍କ ଦ୍ୱାରା ପିଟିଆଇ ସାଂସଦ ନିର୍ଯାତିତ ହେବା ପ୍ରସଙ୍ଗ ଉଠାଇ ଶେହବାଜ ସରକାରଙ୍କୁ କଡ଼ା ଭାଷାରେ କଟାକ୍ଷ କରିଛନ୍ତି। ରୁଷଠାରୁ ତେଲ କିଣା ପ୍ରସଙ୍ଗ ଉଠାଇ ଇମ୍ରାନ ପୁଣି ଥରେ ଭାରତର ବୈଦେଶିକ ନୀତିକୁ ପ୍ରଶଂସା କରିଛନ୍ତି ଏବଂ ପାକିସ୍ତାନ ସରକାରକୁ ବିଦେଶୀ ଚାପରୁ ମୁକ୍ତ ହେବାକୁ ଆହ୍ୱାନ ଦେଇଛନ୍ତି।
50 साल में सबसे ज्यादा महंगाई इस इंपोर्टेड चोरों की हुकूमत ने किया, लेकिन अपने 1100 अरब रुपए के चोरी के केसेस, करप्शन के केसेस माफ करवा रहे हैं। कौम तमाशा देख रही है। मैं आज जनरल बाजवा आपसे पूछता हूं, जब आईएसआई के सेक्टर कमांडर ने कोई उसने ज्यादती की, बिलावल भुट्टो ने जब उसके खिलाफ स्टेटमेंट दी, आपने उसको हटा दिया। इनको हटाएं, इन दोनों को हटाएं। डीजी आईएसआई, कान खोल के सुन लो मेरे, मैं जो चीजें जानता हूं, मैं अपने मुल्क की खातिर, अपने इदारों की खातिर मैं चुप हूं, मैं बोलता नहीं हूं, क्योंकि मैं अपने मुल्क को नुकसान नहीं पहुंचाना चाहता। ना हमें कोई हुक्म करे कि हिंदुस्तान तो ले सकता है रूस से सस्ता तेल, लेकिन गुलाम पाकिस्तानियों को इजाजत नहीं।
ଗତ ଏପ୍ରିଲରେ ପ୍ରଧାନମନ୍ତ୍ରୀ ପଦ ଯିବା ପରଠାରୁ ରକ୍ତ ଚାଉଳ ଚୋବାଇ ଆସୁଛନ୍ତି ଇମ୍ରାନ। ବାରମ୍ବାର ସାନି ସାଧାରଣ ନିର୍ବାଚନ ପାଇଁ ଦାବି କରିଆସୁଥିଲେ ବି ତାହା ସଫଳ ହୋଇନି। ତେବେ ଗତ ସପ୍ତାହରେ ନିର୍ବାଚନ କମିଶନ ନ୍ୟାସନାଲ ଆସେମ୍ବଲିରୁ ତାଙ୍କର ସଦସ୍ୟତା ରଦ୍ଦ କରିବା ଘଟଣା ନିଆଁରେ ଘିଅ ଢାଳିବା ଭଳି ହୋଇଛି। ପ୍ରଧାନମନ୍ତ୍ରୀତ୍ୱ କାଳରେ ମିଳିଥିବା କିଛି ଉପହାରକୁ ଇମ୍ରାନ ଖାନ ଗୁପ୍ତ ଭାବରେ ବିକି ଦେଇଥିବାର ଅଭିଯୋଗ ଆସିବା ପରେ ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ପାକିସ୍ତାନ ନିର୍ବାଚନ କମିଶନ। ଅନ୍ୟପକ୍ଷରେ ଇମ୍ରାନଙ୍କର 400 କିଲୋମିଟର ଆଜାଦି ମାର୍ଚ୍ଚକୁ ଦୃଷ୍ଟିରେ ରଖି ଲାହୋରରେ ମୋବାଇଲ ଇଣ୍ଟରନେଟ୍ ଅସ୍ଥାୟୀ ଭାବରେ ବନ୍ଦ ରଖାଯାଇଛି। ନଭେମ୍ବର 4ରେ ରାଲି ଇସଲାମାବାଦରେ ପହଞ୍ଚିବାକୁ ଥିବାବେଳେ ସେଠାରେ 13,000ରୁ ଅଧିକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏହା ସହିତ ଇସଲାମାବାଦ ହୋଟେଲ ଏବଂ ଗେଷ୍ଟ ହାଉସ୍ଗୁଡ଼ିକୁ ରାଲିରେ ଭାଗ ନେଇଥିବା ପିଟିଆଇ ସମର୍ଥକଙ୍କୁ ରହିବାକୁ ନ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣେ ପାକିସ୍ତାନୀ ଟିଭି ଚ୍ୟାନେଲଗୁଡ଼ିକୁ ରାଲି ଏବଂ ଇମ୍ରାନଙ୍କର ଭାଷଣର ସିଧା ପ୍ରସାରଣ ନ କରିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଟିଭି।